ନମସ୍କାର, ମୁଁ ଗାୟତ୍ରୀ, ମୋର ଗାୟତ୍ରୀ କୁକିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କମ୍ ତେଲ ମସଲାରେ ଆଜି ମୁଁ ବନେଇବା ପାଇଁ ଯାଉଛି କଟିକି ପୋଟଳ ଆଳୁ କାବୁଲି ବୁଟ କଷା। ପୋଟଳ କଷାରେ କ'ଣ କ'ଣ ସାମଗ୍ରୀ ନେଇଛନ୍ତି ସେସବୁକୁ ଦେଖିନେବା। ଏଠି ମୁଁ କଟିକି ପୋଟଳ ନେଇଛି। କଟିକି ପୋଟଳକୁ ଏଭଳି ଭାବରେ ମୁଁ ଛୋଟ ଛୋଟ କରି କାଟି ନେଇଛି। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି, ଦେଖନ୍ତୁ। ଆଉ ଏଠି କିଛି ପିଆଜ ନେଇଛି। ଏଠି ମୁଁ କାବୁଲି ବୁଟ ନେଇଛି। କାବୁଲି ବୁଟକୁ ରାତି ସାରା ବତୁରେଇ ତାକୁ ଏବେ ଛାଣିକି ରଖିଛି, ଦେଖନ୍ତୁ। ଏଠି ମୁଁ 1 ଟି ସ୍ପୁନ୍ ଜିରା, ଗୋଟେ ପିଆଜକୁ ଛୋଟ ଛୋଟ କରି ଏଠି ମୁଁ କାଟିକି ନେଇଛି। କିଛି ଅଦା ନେଇଛି। ଏଠି ମୁଁ କିଛି ରସୁଣ ନେଇଛି। ଏସବୁକୁ ନେଇ ମୁଁ ଭଲ ଭାବରେ ପେଷ୍ଟ କରିଦେଉଛି। ଏବେ ମୋର ପେଷ୍ଟ ପ୍ରସ୍ତୁତ ହୋଇଗଲାଣି। ଏଠି ମୁଁ ଭେଜ୍ କରି ପାଉଡ଼ର ନେଇଛି, ଲଙ୍କା ଗୁଣ୍ଡ, ତେଲ, ହଳଦୀ ଗୁଣ୍ଡ ଆଉ କିଛି ଲୁଣ ଏଠି ମୁଁ ନେଇଛି। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍। ଏବେ ମୁଁ ଗ୍ୟାସ୍ରେ କଢ଼େଇକୁ ବସେଇ ଦେଉଛି। ଏବେ ମୁଁ କିଛି ତେଲ ଆଡ଼୍ କରୁଛି। ଏବେ ଦେଖନ୍ତୁ, ତେଲ ମୋର ଭଲ ଭାବରେ ଗରମ ହେଇଗଲାଣି। ମୁଁ କାଟିକି ରଖିଥିବା କଟିକି ପୋଟଳକୁ ମୁଁ ଏବେ ଆଡ଼୍ କରିଦେଉଛି। ତାକୁ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ହାଲକା ଭାଜି ନେବେ, ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ। ତାଠୁ ଅଧିକ ଭାଜିବେନି। କଟିକି ପୋଟଳକୁ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ସାହାଯ୍ୟରେ ଘୋଡ଼େଇ ଦେବା। ଘୋଡ଼େଇବା ଦ୍ୱାରା କଟିକି ପୋଟଳ କଲର୍ ଆସିବା ସହିତ କଟିକି ପୋଟଳଟି ଆମର ଭଲ ଭାବରେ ସିଝି ବି ଯିବ। ଦେଖନ୍ତୁ, ମୁଁ ଏବେ ଆପଣମାନଙ୍କୁ ଓଲଟାଇକି ଦେଖୁଛି, କଟିକି ପୋଟଳଟି ମୋର ଭଲ ଭାବରେ କଲର୍ ଆସିଯାଇଛି, ଦେଖନ୍ତୁ। ଏବେ ମୁଁ କଟିକି ପୋଟଳକୁ ଅନ୍ୟ ଜାଗାକୁ ବାହାର କରିଦେଉଛି। ଏବେ କାଟିକି ରଖିଥିବା ଆଳୁକୁ ମୁଁ ଏବେ ଆଡ଼୍ କରିଦେଉଛି। ଆଳୁକୁ ମଧ୍ୟ ଆପଣମାନେ ଘୋଡ଼େଇକି ଭାଜିବେ ମିଡ଼ିୟମ୍ ଫ୍ଲେମ୍ରେ। ଆଳୁକୁ ଘୋଡ଼େଇକି ଭାଜିବା ଦ୍ୱାରା ଆଳୁଟି ଆମର ଭଲ ଭାବରେ କଲର୍ ବି ଆସିଯିବ, ତା ସହିତ ଆଳୁଟି ଆମର ପରଫେକ୍ଟ ସିଝି ବି ଯିବ। ଆଳୁକୁ ମଧ୍ୟ ଆପଣମାନେ 2ରୁ 3 ମିନିଟ୍ ଘୋଡ଼େଇକି ଭାଜିବେ। ଏବେ ମୋର 2ରୁ 3 ମିନିଟ୍ ହେଇଗଲାଣି। ମୁଁ ଏବେ ବାହାର କରିଦେଉଛି ଘୋଡ଼ଣୀକୁ। ଏବେ ମୁଁ ଓଲଟେଇକିରି ଦେଖାଇ ଦେଉଛି। ଏବେ ମୋର ଆଳୁର ପରଫେକ୍ଟ କଲର୍ ଆସିଗଲାଣି। ଦେଖନ୍ତୁ, ମୋର ବ୍ରାଉନ୍ କଲର୍ ଆସିଗଲାଣି ଆଳୁର। ଏବେ ମୁଁ ଅନ୍ୟ ଜାଗାକୁ ବାହାର କରିଦେଉଛି। ଏବେ ଦେଖନ୍ତୁ, ମୋର କଟିକି ପୋଟଳ ଆଉ ଆଳୁ ଭଲ ଭାବରେ ଭାଜି ହେଇଯାଇଛି। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍। ସେମ୍ କଡ଼େଇରେ ବଳିକି ଯାଇଥିବା ତେଲରେ ହିଁ ବନାଉଛି। ମୁଁ ଜମାରୁ ବି ତେଲ ଏଡ଼୍ କରିନି। ଏବେ ମୁଁ କିଛି ତେଜପତ୍ତାକୁ ଏଡ଼୍ କରିଦେଉଛି। ତେଜପତ୍ତା ଆମର ଭଲ ଭାବରେ ଭାଜି ହେଇଗଲାଣି। ଏବେ ମୁଁ ପିଆଜକୁ ଏଡ଼୍ କରିଦେଉଛି। ପିଆଜ ଆମର ହାଲକା ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ତାକୁ ଭାଜିବେ। ଏବେ ମୋର ପିଆଜଟି ହାଲକା ବ୍ରାଉନ୍ କଲର୍ ଆସିଗଲାଣି। ଏବେ ମୁଁ ବାଟିକି ରଖିଥିବା ଅଦା ରସୁଣ ପେଷ୍ଟକୁ ମୁଁ ଆଡ଼୍ କରିଦେଉଛି। ଏବେ କିଛି ହଳଦୀ ପାଉଡ଼ର 1 ଟି ସ୍ପୁନ୍, ଲଙ୍କା ପାଉଡ଼ର ଆପଣମାନେ ରାଗ ଅନୁସାରେ ଦେଇପାରିବେ। ଏଠି ମୁଁ ରାଗ ଅନୁସାରେ 1 ଟି ସ୍ପୁନ୍ ଦେଇଛି। ଏଠି କିଛି ମୁଁ ଭେଜ୍ କରି ପାଉଡ଼ର 1 ଟି ସ୍ପୁନ୍ ଦେଇଛି। ହାଫ୍ ଟି ସ୍ପୁନ୍ ଏଠି ମୁଁ ଗରମ ମସଲାକୁ ନେଉଛି। ଏହି ଗରମ ମସଲାଟି ମୁଁ ଘରେ ବନେଇଛି। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଉଛି। ତାକୁ ଭଲ ଭାବରେ ଏବେ ମୁଁ ଘାଣ୍ଟି ଦେଉଛି। ଅଦା ରସୁଣ ପେଷ୍ଟ ସହିତ ମସଲାକୁ ଭଲ ଭାବରେ ଆପଣମାନେ କଷିବେ, ମସଲାରୁ ଯେ ପର୍ଯ୍ୟନ୍ତ ତେଲଟି ବାହାରି ନଯାଇଛି। ଏବେ ଦେଖନ୍ତୁ, ମୋର ମସଲାରୁ ତେଲ ଭଲ ଭାବରେ ବାହାରି ଗଲାଣି। ବତୁରେଇକି ରଖିଥିବା କାବୁଲି ବୁଟକୁ ମୁଁ ଏବେ ଆଡ଼୍ କରିଦେଉଛି।
ତାକୁ ଭଲ ଭାବରେ ମସଲା ସହିତ ଭାଜି ନେଉଛି। ଭାଜିକି ରଖିଥିବା କଟିକି ପୋଟଳ ଆଉ ଆଳୁକୁ ମୁଁ ଏବେ ଆଡ଼୍ କରିଦେଉଛି। ମସଲା ସହିତ ଭଲ ଭାବରେ ମୁଁ କଷି ନେଉଛି। ଦେଖନ୍ତୁ, ଏବେ କଟିକି ପୋଟଳ, ଆଳୁ, କାବୁଲି ବୁଟଟି ଆମର ମସଲା ସହିତ ଭଲ ଭାବରେ କଷି ହେଇଗଲାଣି। କଟିକି ପୋଟଳ, ଆଳୁ ଆଉ କାବୁଲି ବୁଟକୁ ଆପଣମାନେ ଲୋ ଫ୍ଲେମ୍ରେ ବା ମିଡ଼ିୟମ୍ ଫ୍ଲେମ୍ରେ ଆପଣମାନେ ଭାଜିବେ ବା କଷିବେ। ହାଇ ଫ୍ଲେମ୍ ଜମାରୁ ବି କରିବେନି। 5ରୁ 10 ମିନିଟ୍ ତାକୁ କଷିବେ ଭଲ ଭାବରେ। କଟିକି ପୋଟଳକୁ କଷିବାର ମୋର ଏବେ ପ୍ରାୟ 5ରୁ 10 ମିନିଟ୍ ହେଇଗଲାଣି। ମୁଁ ଏବେ ଗୋଟେ କପ୍ ପାଣି ଆଡ଼୍ କରିଦେଉଛି। ପାଣି ଆଡ଼୍ କରି ମୁଁ ଭଲ ଭାବରେ ଘାଣ୍ଟି ଦେଉଛି। ଘାଣ୍ଟି ମୁଁ 10 ମିନିଟ୍ ଘୋଡ଼ଣୀ ସାହାଯ୍ୟରେ ଘୋଡ଼େଇ ଦେଉଛି। ଘୋଡ଼େଇବା ଦ୍ୱାରା ଆମର ବତୁରେଇକି ରଖିଥିବା କାବୁଲି ବୁଟଟି ଯେଉଁ ମୁଁ ନେଇଛି, ସେଇଟା ଭଲ ଭାବରେ ସିଝିଯିବ। ତା ସହିତ ଆଳୁ ଆଉ ପୋଟଳ ବି ଭଲ ଭାବରେ ସିଝିଯିବ। ଏବେ ମୋର 10 ମିନିଟ୍ ହେଇଗଲାଣି। ମୁଁ ଏବେ ଘୋଡ଼ଣୀକୁ ବାହାର କରିଦେଉଛି। ଦେଖନ୍ତୁ, ମୋର ପୋଟଳ କଷାଟି ଭଲ ଭାବରେ ହେଇଗଲାଣି। ଏବେ ମୁଁ ଆପଣମାନଙ୍କୁ ବାହାର କରିକି ଦେଖାଇ ଦେଉଛି ମୋର କାବୁଲି ବୁଟଟି ସିଝିଛି କି ନାହିଁ। ଦେଖନ୍ତୁ, ମୋର କାବୁଲି ବୁଟଟି ଏବେ ପରଫେକ୍ଟ ପୁରା ସିଝି ଯାଇଛି। ତା ସହିତ ଆଳୁ ବି ମଧ୍ୟ ମୁଁ ବାହାର କରି ଆପଣମାନଙ୍କୁ ଦେଖାଇ ଦେଉଛି ସିଝିଛି କି ନାହିଁ। ଦେଖ, ମୋର ଆଳୁ ବି ଭଲ ଭାବରେ ପରଫେକ୍ଟଲି ସିଝି ଯାଇଛି। ମୋର ଏଇ କଟିକି ପୋଟଳ କଷାର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କଲେ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ରହୁଛି, ନମସ୍କାର।